Good morning, students. Class 8 ର ଆମେ ଆଜି ଫଲୋ ଅପ୍ ଲେସନ ଟି କରିବା, ଦିନ ଓ ରାତି ବିଷୟରେ, ଡେ ଆଣ୍ଡ ନାଇଟ୍। ଯେମିତି ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ, ମାଉଣ୍ଟେନ ଆଣ୍ଡ ଦ ସ୍କୁଇରେଲ ଭିତରେ ଆମର ଗୋଟେ କ୍ୱାରେଲ ହେଇଥିଲା ଯେ କିଏ ବଡ, କିଏ ସାନ। ଏଠି ସେମିତି ତାର ଫଲୋ ଅପ୍ ଲେସନ। ଏଠି ଡେ ଆଉ ନାଇଟ୍ ଭିତରେ ଗୋଟେ କ୍ୱାରେଲ ହେଇଛି ଆଉ ସିଏ କହିଛି ମୁଁ ବଡ, ଇଏ କହିଛି ମୁଁ ବଡ। ତା ଭିତରେ କଣ ଫଳାଫଳ ହେଇଛି, ଆମେ ସେଇଟା ଡେ ଆଣ୍ଡ ନାଇଟ୍ ପୋଏମରୁ ଆମେ ଜାଣିପାରିବା। Follow up lesson, Day and Night, ଯୋଉଟାକି ଆମର ଦେଖିବା, ପେଜ ନମ୍ବର ସମସ୍ତେ ଦେଖିବା। Day and Night, page number 82, 82 ପେଜର ଦେଖିବା। ତେଣୁ ଆମେ ଆଗ ତାର ପୋଏମଟି, ଛୋଟ ପୋଏମଟି ଅଛି, ତାକୁ ଆମେ ପଢିଦବା। Said the day to night, "I bring God's light. What gifts have you?" Night said the dew. "I give bright hours," said day, "and flowers." Said night, "More blessed, I bring sweet rest." ଯାହାର ପୋଏମ, ଯାହାର ପୋଏଟ ହେଲେ ଲିଣ୍ଡସେ। ତାର ପୋଏଟ, ଆମେ ତାର ନାଁଟା ମନେ ରଖିବା, ଲେଡି ଲିଣ୍ଡସେ, ଜଣେ ବ୍ରିଟିଶ ପୋଏଟ ଲେଡି ଲିଣ୍ଡସେ। ଆମେ ବର୍ତ୍ତମାନ ତାର ବହୁତ କମ ଡିଫିକଲ୍ଟ ୱାର୍ଡସ ଅଛି, ତାର ଡିଫିକଲ୍ଟ ୱାର୍ଡସ ଗୁଡ଼ିକ ଲେଖିଦବା। ଗୋଟେ ଅଛି gifts, GIFTS, gifts. Gifts ମାନେ ଆମେ ଜାଣିଥାଉ ସମସ୍ତେ, ଉପହାର। ଗିଫ୍ଟ ଦବା ବା ଉପହାର ଦବା କୁହନ୍ତି ଗିଫ୍ଟ। ତାପରେ ଡ୍ୟୁ ଗୋଟେ ଅଛି, ଶିଶିର, ବା ଆମେ ଜାଣିଛେ ଡ୍ୟୁ, ଶିଶିର ବା କାକର। ଆମର ଗୋଟେ ସିଜିନ ର ନାଁ ଅଛି ଡ୍ୟୁ ସିଜିନ, ହେମନ୍ତ, ସେମିତି ଶିଶିର ଯୋଉ ଋତୁରେ ପଡେ। ବ୍ଲେସ୍ଡ, ବ୍ଲେସ୍ଡ ର ଅର୍ଥ ହଉଛି ଗୋଟେ ଆଡଜେକ୍ଟିଭ, ବ୍ଲେସ୍ଡ ରୁ ଆସିଛି ୱାର୍ଡଟି। ଅଧିକ ବିଭବ ବା ଶକ୍ତି ପାଇଥିବା ବ୍ୟକ୍ତିକୁ କହନ୍ତି ବ୍ଲେସ୍ଡ, ଅଧିକ ଶକ୍ତି ପାଇଥିବା ବ୍ୟକ୍ତି। ଯିଏ ଅଧିକ ଶକ୍ତି ପାଇଥାଏ ତାକୁ ଆମେ ବ୍ଲେସ୍ଡ। ସେମାନେ ବ୍ଲେସ୍ ପାଇଥାନ୍ତି ବା ଆଶୀର୍ବାଦ ପାଇଥାନ୍ତି, ସେଥିପାଇଁ ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରନ୍ତି। ଆମେ ବର୍ତ୍ତମାନ ଯିବା ଡେ ଆଣ୍ଡ ନାଇଟ୍ ପୋଏମକୁ। Said the day to night, ଏଠି ଦିନ ରାତିକୁ କହିଲା। କଣ କହିଲା? "I bring God's light." ସେ କହିଲା, ମୁଁ ଈଶ୍ୱରଙ୍କର ଆଲୋକ ନେଇକି ଆସିଛି। ତେଣୁ ମୁଁ ଜନ୍ମ ହେଇଛି ଈଶ୍ୱରଙ୍କର ଆଲୋକ ନେଇକି ଜନ୍ମ ହେଇଛି ବା ଈଶ୍ୱରଙ୍କ ଆଶୀର୍ବାଦ ନେଇକି ମୁଁ ଜନ୍ମ ହେଇଛି। Said the day to night, "I bring God's light. What gifts have you?" ତୁମ କଣ ଈଶ୍ୱରଙ୍କ ଠାରୁ ଉପହାର ପାଇଛ ବା ତୁମେ କଣ ଦାନ ପାଇଛ? Night said the dew. Night କହିଲା ବା ରାତି କହିଲା ଯେ ମୁଁ ଶିଶିର ବା କାକର ନେଇକି ଆସିଛି। ତେଣୁ ମୁଁ ଯେତେବେଳେ ମୋର ଯେତେବେଳେ ସମୟ ଆସେ ବା ମୁଁ ଯେତେବେଳେ ଋତୁ ହେଇକି ଜନ୍ମ ନିଏ ପୃଥିବୀ ପୃଷ୍ଠରେ, ମୁଁ ଶିଶିର ପ୍ରଦାନ କରେ ବା କାକର ପ୍ରଦାନ କରେ। I give bright hours, ମୁଁ ଉଜ୍ଜଳ ସମୟ ଲୋକମାନଙ୍କୁ ସବୁ ପ୍ରଦାନ କରେ। I give bright hours. ତାପରେ କହିଲା, said day, and flowers, ଓ ଫୁଲମାନଙ୍କୁ ବି ମୁଁ ଆଣିଛି ବୋଲି ଦିନ କହିଲା, କାରଣ ଦିନରେ ଫୁଲ ଫୁଟେ। ତେଣୁ said night, more blessed, ଅଧିକ ଶକ୍ତି ପାଇଥିବା ରାତି ସେଠୁ କହିଲା, କଣ କହିଲା ନା, I bring sweet rest. ତୁମେ ଯାହା ଆଣିଥାଅ ନା କାହିଁକି, ମୁଁ ମଧୁର ବିଶ୍ରାମ ଲୋକମାନଙ୍କ ପାଇଁ ଆଣିଛି, ଯୋଉଟା କି ବିଶ୍ରାମ ଠାରୁ ଆଉ ମଧୁର ଜିନିଷ ଲୋକମାନଙ୍କ ପାଇଁ କିଛି ନଥାଏ। ତେଣୁ ମୁଁ ସେଇ ବିଶ୍ରାମ ଲୋକମାନଙ୍କ ପାଇଁ ଆଣିଛି। ତେଣୁ ଏହିପରି ଭାବରେ ତାଙ୍କର ଯୋଉ ଦି ଜଣଙ୍କ ଭିତରେ କଥା କଟାକଟି ହେଲା ଯେ ସିଏ କହିଲା ମୁଁ ଅଧିକ ଭଲ ଜିନିଷ ଆଣିଛି, ଦିନ କହିଲା। ରାତି କହିଲା ମୁଁ ଅଧିକ ଭଲ ଜିନିଷ ଆଣିଛି। ତେଣୁ ଏମିତି ଭାବରେ ତାଙ୍କର କ୍ୱାରେଲଟା ଗ୍ରୋ କଲା ଆଉ ତାର କିଛି ସମାଧାନ ବି ହେଇପାରିଲା ନାହିଁ। ଆରି ଭିତରେ ଆମର ପୋଏମଟି ସରିଲା। ତେଣୁ ଆମେ ତାର କୋଶ୍ଚିନ୍।
ସବୁ ଆଲୋଚନା କରିବା। 1 ନମ୍ବରରେ ଦେଇଛି ଆମର, What is the poem about? ଏହି କବିତାଟି କାହା ବିଷୟରେ ଦେଇଛି? ଆମେ ପଢିଲେ, What is the poem about? The poem is about, ଏଇଟା ହଉଛି ଗୋଟିଏ କନଭରସେସନ ବା କଥୋପକଥନ। The poem is about a conversation between day and night. ଦିନ ଆଉ ରାତି ଭିତରେ ଏଇଟା ଗୋଟେ କନଭରସେସନ ବା କଥାବାର୍ତ୍ତା ବା କଥୋପକଥନ। ତାପରେ ଦେଇଛି, Who asks questions in the poem? Who asks questions in the poem? ଏହି କବିତାରେ କିଏ କ୍ୱେଶ୍ଚିନ୍ ପଚାରିଛି? ଆମେ ସେଟା ଲେଖିଲେ ଏଠି, In the poem, the day asks questions to night. ଏଠି ଦିନ କ୍ୱେଶ୍ଚିନ୍ ପଚାରିଛି କାହାକୁ ବା ପ୍ରଶ୍ନ ପଚାରିଛି ଟୁ ନାଇଟ୍ ବା ରାତିକି ପ୍ରଶ୍ନ ପଚାରିଛି। Who answers them? 3 number ଦେଇଛି, Who answers them? ସେଇ ଦିନର ପ୍ରଶ୍ନ ଗୁଡ଼ିକର ଉତ୍ତର କିଏ ଦେଇଛି ନା ଅବଭିୟସଲି ସେଠି ରାତି ଦେଇଛି। ତେଣୁ ଦିନ ପଚାରିଛି ମାନେ ରାତି, ତେଣୁ ରାତି ହିଁ ଉତ୍ତର ଦବ। Night answers them ଆମେ ଲେଖିବା। Who answers them? Night answers them. Who brings God's light? 4 number ଦେଇଛି, Who brings God's light? God's apostrophe S ରହିଲା। ଭଗବାନଙ୍କର ଲାଇଟ୍ ବା ଆଲୋକ କିଏ ଆଣିଛି? ତେଣୁ ଆଲୋକଟା ଆମର ନିଶ୍ଚିନ୍ତ ଭାବରେ ଆମେ ଜାଣିଛେ ଯେ ଦିନ ଆଣିଛି ଭଗବାନଙ୍କ ଠାରୁ। ତେଣୁ ଆମେ ଲେଖିବା ହୁ ଜାଗାରେ, The day brings God's light. ତେଣୁ ଭଗବାନଙ୍କ ଠାରୁ ଆଲୋକ ଆଣିଛି କିଏ ନା ଦିନ। ପୁଣି ଦେଇଛି, Who brings dew? Who brings dew? Dew ବା ଶିଶିର ବା କାକର କିଏ ଆଣିଛି ନା ଦିନରେ ତ ଆମର ଶିଶିର ବା କାକର ପଡେ ନାହିଁ। ତେଣୁ ଏଠି ଶିଶିର ବା କାକର କିଏ ଆଣିଛି ନା night. The night brings dew. ତାପରେ ଦେଇଛି, Which one is more important, flower or rest? Which one is more important, flower or rest? ଆମେ ଯୋଉଟା କି ପୋଏମରେ ପଢିଲେ, କୋଉ ଜିନିଷଟା ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, ଫ୍ଲାୱାର ଫୁଲ ନା ବିଶ୍ରାମ? ତେଣୁ ଆମେ ଏଇଟା ପଢିଥିଲେ ଯେ ସବୁଠାରୁ ଭଲ ଜିନିଷ ମଣିଷ ପାଇଁ ଗୋଟେ ହଉଛି, ସୁଖକର ହଉଛି କଣ ନା ତାର ବିଶ୍ରାମ ସମୟଟା। Rest is more important than the flower. Rest is more important. Number 7 ହେଲା, Who brings you better things, day or night? Who brings you better things, day or night? ଆମ ପାଇଁ ଅଧିକ ବେଟର ଜିନିଷ ବା ସବୁଠୁ ଭଲ ଜିନିଷ, ଅଧିକ ଭଲ ଜିନିଷ କିଏ ଆଣିଥାଏ? ଯୋଉଟା କି ଆମେ ପଢିଲେ, ରେଷ୍ଟ କିଏ ଆଣେ ନା ରାତି ଆମ ପାଇଁ ରେଷ୍ଟ ଆଣେ, ଯୋଉଟା କି ବେଟର ଥିଙ୍ଗସ ସବୁଠାରୁ। ତେଣୁ night brings better things for us. ରାତି ଆମ ପାଇଁ ସବୁଠୁ ଭଲ ଜିନିଷ ବା ଅଧିକ ଭଲ ଜିନିଷ ନେଇକି ଆସେ। Who thinks, ତାପରେ ଦେଇଛି, Who thinks he or she brings better things, day or night? Who thinks he or she brings better things, day or night? Brings better things, day or night? ଦିନ ଆଉ ରାତି ଭିତରୁ ବେଟର ଥିଙ୍ଗସ ଯିଏ ବି ଆଣୁଛି, ସେଟା କିଏ ଭାବିଛନ୍ତି ଯେ ଏଇ ଜିନିଷଟା ଆମ ପାଇଁ ବେଟର ଥିଙ୍ଗସ ନେଇକି ଆସେ ବୋଲି?
ଏଠି ଦ ଡେ ଥିଙ୍କ୍ସ, ଦିନ ଭାବୁଛି ଯେ ହି ବ୍ରିଙ୍ଗସ୍ ବେଟର ଥିଙ୍ଗସ୍, ସେ ଅଧିକ ଭଲ ଜିନିଷ ନେଇକି ଆସେ ଲୋକମାନଙ୍କ ପାଇଁ। Who according to you is a male? ତାହେଲେ ଏଠି ମେଲ୍ କିଏ? Who according to you is a male? Male ମାନେ ହଉଛି ପୁରୁଷ, ଫିମେଲ ହଉଛି ସ୍ତ୍ରୀ। ତେଣୁ ଆମେ ଓଡ଼ିଆରେ ବି ପଢିଛେ, ଦିନ ହଉଛି ଆମର ପୁଲ୍ଲିଙ୍ଗ ଆଉ ରାତି ହଉଛି ଆମର ସ୍ତ୍ରୀଲିଙ୍ଗ। ତେଣୁ ଆମେ ଏଠି ଲେଖିବା ଆକର୍ଡିଂ ଟୁ ମି, ମୋ ଅନୁସାରେ, the day is a male. ଦିନ ହଉଛି ଏଠି କଣ ନା ମେଲ୍ ବା ପୁରୁଷ। ତେଣୁ ଆମର ଏଇ କୋଶ୍ଚିନ୍ ଆନ୍ସର ଗୁଡ଼ିକ ସବୁ ଆମେ ଏଥିରେ ଖାତାରେ ସବୁ କରିଦେଇଥିବା। ତେଣୁ ଆଜି ଏ ବିଷୟଟି ଏଇଠି ଶେଷ ହେଲା। ଧନ୍ୟବାଦ ପିଲାମାନେ।